Hello ଭାଇ, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଏବେ ଟାଇମ୍ ଆସିକି ସନ୍ଧ୍ୟା 6ଟା ଆଉ ମୁଁ ଆଜି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ତ ଏବେ ଟିକେ ବାହାରକୁ ବାହାରିଛି। ଏଇଠି ତ ଆମର ସମ୍ବଲପୁରୀ ମହୋତ୍ସବ ଚାଲିଛି, ହେଇଗଲାଣି କିଛି 3-4 ଦିନ ହେଲାଣି ଚାଲିଛି, ବଟ୍ ମୁଁ ଯାଇପାରିନଥିଲି। ସୋ ଚାଲନ୍ତୁ ଆଜି ଯିବା, ବୁଲିବା, ଦେଖିବା କେମିତି କ'ଣ ହେଉଛି। ମୁଁ ତ ଜମାରୁ ବି ଯାଇନି। ସୋ ଚାଲନ୍ତୁ ଯିବା, ଦେଖିବା। ତ ଆସିଗଲୁ ଆମର ଭାଇ ଭଉଣୀଙ୍କୁ ନେବା ପାଇଁ। ତ ଚାଲନ୍ତୁ, ସ୍ୱାଗତ ଭାଇଙ୍କ ଘରକୁ ଆସିଲୁ, ଯିବା। ତାଙ୍କୁ ଏଇଠୁ କ'ଣ କରିବା, ରିସିଭ୍ କରିବା ନା ପାର୍ସଲ କରିବା? ତାଙ୍କୁ ଏଇଠୁ ରିସିଭ୍ କରିକି ଯିବା। କୁଆଡ଼େ ଗଲା ଟିଙ୍ଗୁରି? କୁଆଡ଼େ ଗଲା?
କିଏ ଦେଖିଲୁ?
ଟିକେ ଟିକେ ଷ୍ଟାର୍ଟ କରୁଛି, କାନ୍ଦିବି କି ନାହିଁ। ଇସ୍, ଲାଇଟ୍ ଲାଇଟ୍ ଲାଗୁଛି ରେ।
ସେତେବେଳେ ଟାଇଲ୍ ଆଡ଼କୁ ଲାଗି।
ଆସ ଆସ, ଯିବା ଯିବା ଯିବା। ସୋ ଏବେ ଆମେ ଆସିଯାଇଛୁ ସମ୍ବଲପୁରୀ ମହୋତ୍ସବ ମେଳା ବୁଲିବା ପାଇଁ। ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି, ଏବେ ସରିଯିବ ବୋଧେ କି କ'ଣ। ତ ଆଜି ଆମେ ଆସିଛୁ ସମସ୍ତେ ମିଶିକି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କିଣା ହେଉଛି, କ'ଣ କ'ଣ ସବୁ ମେଳାରେ କ'ଣ ବିକା ହେଉଛି, କ'ଣ ସବୁ ଜିନିଷ ଭଲସେ ଦେଖିବା। So let's go, let's go. ଟିଚୁ।
ହାଏ, ମତେ ଚିହ୍ନିଲେ?
ହଁ, ଚିହ୍ନା ଚିହ୍ନା ମୁହଁଟା। ଓ ନବା ପରେ ଗଲା।
ଯିବାନି ସେପଟେ, ଆଗ ବେଲୁନ ଅଛି।
କିଲୋମିଟର ତାର ଲମ୍ବା, ଯେନ 4.8 କିଲୋମିଟର କଂକ୍ରିଟ ବନ୍ଧା ଅଛି। 2355 ବର୍ଗ କିଲୋମିଟରର କେତେ ବଡ଼ ହ୍ରଦ, ପାଣି ଛଲଛଲି ଯାଉଛି। ଡେବ୍ରିଗଡ଼ ଅଭୟାରଣ୍ୟ, ଏଟାର ପରିବେଶଟା ଓଝା ଅଭୟାରଣ୍ୟ।
ସେଇଠି
ଆଚାର। ହଁ, ସୁନ୍ଦର ସୁନ୍ଦର ଜାଗା ଅଛି। କିଣିଲ ଏଇଠୁ? ଝିଅ ପାଇଁ ନବା, ତାକୁ ବଡ଼ ସାଇଜ୍ ଦରକାର। ସୋ ଏଇଠି ବହୁତ ହି ବଢ଼ିଆ ବଢ଼ିଆ ସମ୍ବଲପୁରୀ ଡ୍ରେସ୍ ଥିଲା, ଖାସ୍ କରିକି ଛୋଟ ଛୁଆମାନଙ୍କ ପାଇଁ। ତ ଅବଭିୟସଲି ମୋ ଝିଅ ପାଇଁ ତ ମୁଁ ନେବି। ଚାଲନ୍ତୁ, ଝିଅ ପାଇଁ ପ୍ୟାକ୍ କରିନେଇଛି।
ଶତ ଶତ ହଲିଆ ଜିନିଷକେ ତାର ଭାଇ ରସରକେଲି କରିଛେ ଆସେ। ଆସୁ ସଖୀ ଗୁଟେ ସୁରେ ସବକେ କହିବା, ଆମର ସଂସ୍କୃତି ଆମର ହାତେ, ଆମର ସଂସ୍କୃତି ଆମର
5000ରୁ କଟିକରି 3500।
2023 ସମ୍ବଲପୁରର ଆଜିର।
ହରି ଓମ୍ ସ୍ୱସ୍ତି ନୋ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନୋ।
ସୋ ଆପଣମାନେ ଗେସ୍ କରିପାରିବେ ଏଗୁଡ଼ାକ ସବୁ କେଉଁଥିରୁ ତିଆରି ହେଇଛି? ସବୁ କହିଦେଉଛି। ନଡ଼ିଆର ସେ ଯେଉଁ କତା ଗୁଡ଼ା ଥାଏ, ନଡ଼ିଆ ସଡ଼େଇ ଆଉ କତା, ଏଗୁଡ଼ା ସବୁ ବହୁତ ନର୍ମାଲ୍ ଜିନିଷରେ କେତେ ୟୁନିକ୍ ବନେଇକି ଆସିଛନ୍ତି ଦେଖନ୍ତୁ। ମୋତେ ବହୁତ ଖୁସି ଲାଗିଲା ଦେଖିକି, ବଢ଼ିଆ ବି ଲାଗିଲା, ପ୍ରାଇସ୍ ବି ସେମିତି ଥିଲା।
ସମ୍ମାନିତ ଅତିଥି ବି ଗଙ୍ଗାଧର।
ମଞ୍ଚ ଉପରେ ଥିବା ଆମର ପ୍ରିୟ ଦର୍ଶକ ଅଛ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି 2 ନମ୍ବର ଦିନରେ
ଇଏ ମୁଣ୍ଡରେ ରହୁନି।
ଆପଣମାନେ ଆସିକି ଆମକୁ ସାମିଲ ହେଇଛନ୍, ସେଥିଲାଗି ଆମ କମିଟି ତରଫରୁ
ସୋ।
ବୁଲି ବୁଲି ଆସିଗଲୁ, ପହଞ୍ଚିଗଲୁ ଆମର ବ୍ରହ୍ମପୁର ଆଚାର ବଡ଼ି ଓ ପାମ୍ପଡ଼ ଷ୍ଟଲ୍କୁ। ଆଉ ଭଲ ଲାଗିଲା, ଏଇଠୁ ବି ନେଇକି ଗଲି। ମୋଷ୍ଟ ଉପରେ ମୋତେ ସବୁଠୁ ବଢ଼ିଆ ଲାଗିଲା ତେନ୍ତୁଳି ଆଚାର। ଏଇଠି ଦେଖାଯାଉଛି ଲାଲ ଲାଲ ପୁରା। ସୋ ଆପଣମାନେ ବି ଆସିଥିବେ ତ ବୁଲିଥିବେ ସବୁ।
ଏଇ କଳା ସଂସ୍କୃତିକୁ ଆମେ ଅଧିକ ପ୍ରଚାର କରିବା ପାଇଁ।
ଚାଲ। ଆଇଲା। ସୋ ଏଇଠି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ା ଥିଲା। ମାନେ ଏତେ ସୁନ୍ଦର ସବୁ ବନେଇଛନ୍ତି। ଆଉ ଅଛି ଆଗକୁ ଛୁଆମାନଙ୍କର ବି ଅଛି। ଆଉ ଏଗୁଡ଼ାକ ତ ବହୁତ ସୁନ୍ଦର ଲାଗୁଥିଲା। ସବୁଠୁ ୟୁନିକ୍ ଲାଗିଲା ମୋତେ ଆଉ ସବୁଠୁ ବେଷ୍ଟ ଲାଗିଲା ଗୋଟେ। ଆଗକୁ ଦେଖନ୍ତୁ ଆପଣମାନେ। ସୋ ଏଇଟା ହେଉଛି ସେଇ ପିକ୍ଚର। ଏଇଟା ବୁଝିପାରୁଛନ୍ତି ଆପଣ, ପୁରା 3Dରେ ବନା ହେଇଛି। ଗାଈ ସେ ବାହାରକୁ ପୁରା ବାହାରିଛି, ବାଡ଼ି ବି ବାହାରକୁ ବାହାରିଛି। ସେଟା ମସ୍ତ ଲାଗିଲା ସବୁ। ଗାଈ ଗୁହାଳ। କାନ ଧଡ଼ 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 ହେଇଯାଉଛି ଏବେ। ଭଲ ଲାଇଟିଂ।
ଆଉ ସାଙ୍ଗ, ଆଉ 2-3 ଦିନ ରହିଲା, ଆଉ କେବେ ଆସିବ? ମୀନା ବଜାର ନାହିଁ। ତାପରେ ଏଠି ସେ ଯୋଉ ଫର୍ଣ୍ଣିଚର ଦୁନିଆ।
ସୋ ସରିଲା ଆମର ବୁଲାବୁଲି ଖତମ। ସୋ ଏବେ ଯିବା ଘରକୁ। କିଛି କିଛି କିଣିଛୁ, ଏତେ ବି କିଛି ଭଲ ଆସିନଥିଲା। ଜଷ୍ଟ ଖାଲି ସେଇ ଆଚାର ପାମ୍ପଡ଼ ହିଁ ସବୁ ଖାଲି ଯୋଉଠି ଯୋଉଠି ପ୍ୟାକ୍ ହେଇକି ଥିଲା। ସୋ ଯାହା ବି ହଉ, ଭଲ ଲାଗିଲା। ଘରକୁ ଯିବା। ଫାଇନାଲି ଘରକୁ ଆସିଗଲୁ ଆଉ ଫ୍ରେଶ୍ ହେଇଗଲି, ମାନେ ଚେଞ୍ଜ କରିନେଲୁ। ଆଉ ସପିଂ ହେଲା କିଛି କିଛି, ମାନେ ବହୁତ କିଛି ଏମିତି ତ କିଛି ଖାସ୍ ନଥିଲା ଆକ୍ଚୁଆଲି। ସବୁ ଖାଲି ବେଡ଼ସିଟ୍ ଫେଡ଼ସିଟ୍ ଆଉ ଆଚାର ପାମ୍ପଡ଼ ଏଗୁଡ଼ା ହିଁ ବେଶୀ ଲାଗିଥିଲା। ଆଉ କିଛି ଏମିତି ୟୁନିକ୍ ବାଲା ଦେଖିବାକୁ ନଥିଲା ଏଇଥର। ସୋ ସେଇ ଭିତରେ ମୁଁ ମୋ ଝିଅ ପାଇଁ ନେଇକି ଆସିଗଲି ସମ୍ବଲପୁରୀ ଡ୍ରେସ୍ ଦୁଇଟା ଆଉ ଆଚାର ଟିକେ, ଆଚାର ଆଉ ଦାନ୍ତେଲି ଏମିତି କିଛି ନେଇକି ଆସିଲୁ। ଆଉ ବେଶୀ କିଛି କିଣାକିଣି କରିନୁ ହିଁ। ତ ଏମିତି ହିଁ ବୁଲି ଦେଇକି ଆସିଗଲୁ। ଏବେ ତ 9ଟା ହେଇଗଲାଣି ଆଉ ଚାଟ୍ ଖାଇ ଦେଇଥିଲୁ, ଆଉ କିଛି ଖାଇବାର ନାହିଁ ଏବେ। ସୋ ଚାଲନ୍ତୁ, ଏବେ ଯିବା ଶୋଇପଡ଼ିବା, ପୁରା ଥଣ୍ଡା ଲାଗିଲାଣି। ଓ ଏଇଟା ତ ଚାଲିବ ପୁଣି ମହୋତ୍ସବ ଦିନ କେତେ ଦିନ ଚାଲିବ ତ ମୁଁ ଜାଣିନି ଭଲସେ, ବଟ୍ ହବ। ଆପଣମାନେ ବି ଆସନ୍ତୁ, ସମ୍ବଲପୁରରେ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା হবে ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍। ଶୁଣନ୍ତୁ ଶୁଣନ୍ତୁ, ହଁ, ମନେ ରଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ଟେ କରନ୍ତୁ ଆଉ ସେୟାର କରନ୍ତୁ ୟାର ଭିଡ଼ିଓକୁ ଟିକେ ଦେଖନ୍ତୁ, ଲୋକ ବି ଜାଣନ୍ତୁ, କିଛି ଶିଖନ୍ତୁ, ହଁ କି ନାଇଁ? ହଁ, ଚାଲନ୍ତୁ, ବାଏ ବାଏ।